ସାରିବା ପରେ ସିଏ କହୁଛନ୍ତି ମୋର ମନ ମାନୁନି, ତାହେଲେ ସିଏ ଗୋଟେ କାମ କରନ୍ତି, ଆପଣମାନଙ୍କୁ ଏଠୁ ହଟେଇ ଦେଇକି ସିଏ ତାଙ୍କ ମନ ଲେଖି ମନେ କରନ୍ତୁ ବିଡ଼ିଓ ହୁଅନ୍ତୁ, ଏଇ ହୁଅନ୍ତୁ କି ଯେଇ ହୁଅନ୍ତୁ, ସେ ଆଣୁନାହାନ୍ତି।
ନା, ସେଟା ନୁହେଁ। 7 ଦିନ ଭିତରେ ସିଏ କରିପାରିବ, ସେ ଲେଖିକି ଦେଇପାରିବ ଯେ ଏହାର ଆଉ ଥରେ ରିଚେକ୍ କର, ତ ସେଟା କଲେ ଆମେ ପଠେଇ ପାରିବୁ, ସେଟା କିଛି ନାହିଁ। ହଁ, ଯଦି ସେ ବେଶୀ ଦିନ ରଖୁଛନ୍ତି, ତାଙ୍କ ପାଖକୁ ପାଇଲାଣି ମୁଁ ସବୁ।
ସାର୍, ଦେଖନ୍ତୁ ସାର୍।
ନିଜେ ବିଲ୍ କରିବୁ।
ସେ କଥା ନୁହେଁ, ଆମେ
ଆପଣଙ୍କ ସାମ୍ନାରେ ସେଦିନ ବସିକି କଲ୍ କଲି, ସେ ନିଜେ କହିଲେ ସୋମବାର ଯିବେ।
ଇଲେକ୍ସନ ପୂର୍ବରୁ କାମ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ
ନା, ଦଉନୁ।
ନା, କହିଥିଲେ ଆଜି ଯିବାକୁ।
କହିଥିଲେ ପା।
ଗୋଟେ ଦାବିପତ୍ର ଦିଆଯାଇଛି, କ'ଣ ସେ ଦାବି ରହିଛି ଆଉ ସେ ବାବଦରେ ଟିକେ କୁହନ୍ତୁ।
ଦାବି ବିଭିନ୍ନ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ହେଇଛି। ବିଡ଼ିଓକୁ ଆମେ ଦାବିପତ୍ର ଦେଇଛୁ। ସରକାରଙ୍କର ଯେକୌଣସି ଯୋଜନା ହେଉଛି, ତାକୁ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଯେଉଁଟା ଆଇନ ଅନୁଯାୟୀ ଯୋଜନା ଆସୁଛି, ତାକୁ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଉ। ଏଠି ପକ୍ଷପାତ ନ କରାଯାଉ, ବୈମାତୃକ ଭାବ ନ ହେଉ ବା କୌଣସି ଭୟ ନ ରଖନ୍ତୁ। ଯଦି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେ ପ୍ରୋଜେକ୍ଟ ସମ୍ପାଦନ ନ ହେବ, ତାହେଲେ ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏଠି ସେ ଚେୟାରମ୍ୟାନ୍ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯଦି ତାଙ୍କ ଚାପରେ ବଶବର୍ତ୍ତୀ ହେବେ, ନିଶ୍ଚିତ ରୂପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।